राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की, तीनों लोक की नाथ है सो तेरो आधीन। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଇ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 173ତମ କଥାରେ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କଥାରେ ପ୍ରବେଶ କରିବେ। ଆଜି ଆମେ 105ତମ ଦୋହାକୁ କଥାକୁ ନେବା। ନା ସେ ସୁକୃତି ସାଧୁ ସୁଚି ପାୱଇ ସବ ମନ କାମ, ବନ୍ଦି ବେଦ ପୁରାଣ ଗଣ କହଇ ବିମଲ ଗୁଣ ଗ୍ରାମ। ପୁଣ୍ୟାତ୍ମା ପବିତ୍ର ହୃଦୟ ସାଧୁଗଣ ତାଙ୍କର ସେବା କରନ୍ତି, ସକଳ ମନୋରଥ ପ୍ରାପ୍ତ କରନ୍ତି। ତେବେ ବେଦ ପୁରାଣ ମାନେ ସେହି ତୀର୍ଥରାଜଙ୍କର ଭାଟ ଦେଇ ତାଙ୍କ ନିର୍ମଳ ଗୁଣବଳୀ ଗାନ କରନ୍ତି। କଣ କଥା ନା, ଭଗବାନ ଶ୍ରୀରାମ ଏବଂ ମା ଜାନକୀ ମା ଏ ସମସ୍ତେ ଆଜି ପ୍ରୟାଗରାଜ ଆସିଛନ୍ତି। ପ୍ରୟାଗରାଜଙ୍କର ପ୍ରଣାମ କରି, ପ୍ରୟାଗରାଜଙ୍କ ସ୍ନାନ କରି ଆଜି ନିଜକୁ ଧନ୍ୟ କରିବା ପାଇଁ ଭଗବାନ ଆସିଛନ୍ତି। ଭଗବାନ ଧନ୍ୟ ହେବେନି, ଆଜି ପ୍ରୟାଗରାଜ ଧନ୍ୟ ହବ। କାହିଁକି? ଯେଉଁ ପ୍ରଭୁଙ୍କର ଚରଣ କମଳ ବାଜି ଆଜି ପ୍ରୟାଗରାଜ ସମସ୍ତ ତୀର୍ଥରେ ରାଜା ହବ। ତେଣୁ ଆଜି ଭଗବାନ କହୁଛନ୍ତି, ସେ ତୀର୍ଥରାଜରେ ପହଞ୍ଚି ସେ ତୀର୍ଥରାଜକୁ ସମସ୍ତ ଗୁଣାବଳୀ ଗାନ କରନ୍ତି। ଦେବତାମାନେ ତାଙ୍କର କଣ କରନ୍ତି? ତାଙ୍କର ଚରିତ୍ର ଗାନ କରନ୍ତି। ପୁରାଣମାନେ ମଧ୍ୟ ସେ ପ୍ରୟାଗରାଜର ମହିମାକୁ ଅନେକ ଗାନ କରନ୍ତି। ଏଇଭଳି ଭାବରେ ପବିତ୍ର ତିଥି ପ୍ରୟାଗରାଜ। ଆଜି ପ୍ରୟାଗରାଜରେ ଭଗବାନ ଶ୍ରୀରାମ ଆଜି ପଦାର୍ପଣ କରୁଛନ୍ତି। को कहि सकई प्रयाग प्रभाव, कलुष पुंज कुंजर मृगराव, अस तीरथपति देखी सुहायम, सुख सागर रघुवर सुख पायम। ଏହି ପାପ ସମୂହ ରୂପୀ ହସ୍ତୀକୁ ବଧ କରିବାକୁ ପ୍ରୟାଗରାଜ ହେଉଛନ୍ତି ସିଂହ ସଦୃଶ। ଯେଭଳି ଭାବରେ ସିଂହ ସମସ୍ତଙ୍କୁ ଜଙ୍ଗଲରେ ରାଜା ଅଟେ, ସମସ୍ତଙ୍କୁ ମାରିବାର ତାର ଶକ୍ତି ସାମର୍ଥ୍ୟ ରଖେ, ସେଇଭଳି ଭାବରେ ସମସ୍ତ ପାପକୁ ହରଣ କରିବା, ପାପକୁ ମୋଚନ କରିବାର ରଖେ ପ୍ରୟାସ କିଏ ନା ସାମର୍ଥ୍ୟ ରଖନ୍ତି ଏଇ ପ୍ରୟାଗରାଜ। ତାଙ୍କର ପ୍ରଭାବ ମାହାତ୍ମ୍ୟ କିଏ ବା କହିପାରିବେ? ଏହିପରି ସୁନ୍ଦର ତୀର୍ଥରାଜ ଦର୍ଶନ କରି ସୁଖ ସାଗର ରଘୁକୁଳ ଶ୍ରେଷ୍ଠ ଶ୍ରୀରାମ ମଧ୍ୟ ସୁଖ ଲାଭ କଲେ। ଯେତେବେଳେ ଭଗବାନ ଦର୍ଶନ କରିଦେଲେ ପ୍ରୟାଗକୁ, ଭଗବାନ ଆନନ୍ଦିତ ହେଇଗଲେ ଏବଂ ଭଗବାନଙ୍କୁ ସୁଖ ଲାଗିଲା। ତେଣୁ ଭକ୍ତ ସମସ୍ତେ ଭଗବାନଙ୍କର ସେବକ ନା, ପ୍ରୟାଗରାଜ ବି ଭଗବାନଙ୍କ ସେବକ। ଯେତେବେଳେ ପ୍ରୟାଗକୁ ଦେଖି ଭଗବାନ ସନ୍ତୁଷ୍ଟ ହେଲେ, ପ୍ରୟାଗରାଜ ମଧ୍ୟ ନିଜକୁ କୃତକୃତ୍ୟ ହୋଇଗଲେ, ଯାହା ଭଗବାନ ମଧ୍ୟ ଦେଖି ଆଜି ଖୁସି ହେଉଛନ୍ତି। ନା କହି ସିୟ ଲଖନହି ସଖହି ସୁନାଇ, ଶ୍ରୀମୁଖ ତୀରଥ ରାଜ ବଡ଼ାଇ, କରି ପ୍ରଣାମ ଦେଖତ ବନ ବାଗା, କହତ ମହାତମ ଅତି ଅନୁରାଗମ। ସେ ନିଜ ଶ୍ରୀମୁଖରେ ସୀତା, ଲକ୍ଷ୍ମଣ, ସଖା ବିଷାଦ ରାଜକୁ ତୀର୍ଥରାଜଙ୍କ ମହିମା କହି ଶୁଣାଇଦେଲେ। ତାପରେ ପ୍ରଣାମ କରି ବନ ଉପମ ଦେଖି ଦେଖି ପ୍ରେମର ସହିତ ସେହି ସ୍ଥାନର ମାହାତ୍ମ୍ୟକୁ ବର୍ଣ୍ଣନା କରି କରି ଚାଲିଲେ। ଭଗବାନ କଣ କଲେ? ସେଇ ତୀର୍ଥର ମାହାତ୍ମା ବିଷାଦ ରାଜ, ଲକ୍ଷ୍ମଣ, ଜାନକୀଙ୍କୁ କହିଲେ, ହେ ଜାନକୀ, ହେ ଲକ୍ଷ୍ମଣ, ହେ ବିଷାଦ ରାଜ, ଇଏ ହଉଛନ୍ତି ସେଇ ତୀର୍ଥରାଜ ଯାହାଙ୍କର ଦର୍ଶନ ମାତ୍ରେ, ସ୍ମରଣ ମାତ୍ରେ ହିଁ ସମସ୍ତ ପାପ ଖଣ୍ଡନ ହେଇଯାଏ। ସେଇ ତୀର୍ଥରାଜକୁ ପ୍ରଣାମ କର। ସମସ୍ତେ ପ୍ରଣାମ କଲେ, ଭଗବାନ ମହିମା ଗାନ କଲେ ଏବଂ ସେଠି ପ୍ରସ୍ଥାନ କଲେ।
ନା ଏହି ବିଧି ଆଇ ବିଲୋକି ବେନି, ସୁମିରତ ସକଲ ସୁମଙ୍ଗଲ ଦେନି। ମୁଦିତ ନହଇ କୀନି ସିୟ ସେବା, ପୂଜି କଥା ବିଧି ତୀରଥ ଦେବମ୍। ଏହିପରି ଭାବରେ ଶ୍ରୀରାମ ଆସି ତ୍ରିବେଣୀ ଦର୍ଶନ କଲେ, ଯାହାକି ସ୍ମରଣ ମାତ୍ରେ ମଙ୍ଗଳପଦ ହୋଇଥାଏ। ଏବଂ ତାପରେ ପ୍ରଭୁ ଆନନ୍ଦ ମନରେ ତ୍ରିବେଣୀରେ ସ୍ନାନ କରି ଶିବଙ୍କର ପୂଜା କଲେ ଏବଂ ବିଧିପୂର୍ବକ ତୀର୍ଥ ଦେବତାମାନଙ୍କୁ ମଧ୍ୟ ପୂଜା କଲେ। ଭଗବାନ ଏଠି ମାନବ ଲୀଳା କରୁଛନ୍ତି, କିନ୍ତୁ ମାନବକୁ ଶିକ୍ଷା ପାଇଁ, ଜଗତର ଶିକ୍ଷା ପାଇଁ ଭଗବାନ ନିଜେ ତ୍ରିବେଣୀରେ ସ୍ନାନ କରି ଏବଂ ଭଗବାନ ଶଙ୍କରଙ୍କୁ ପୂଜା କରି, ଆରାଧ୍ୟ ଦେବତା ଭଗବାନ ଶଙ୍କର ଏବଂ ଦେବତାଙ୍କୁ ପୂଜା କରି ଏବଂ ବିଧି ଭାବରେ ସେ ତ୍ରିବେଣୀର ମାହାତ୍ମ୍ୟକୁ ଭଗବାନ ଶ୍ରୀରାମ ଗାନ କରୁଛନ୍ତି। ତବ ପ୍ରଭୁ ଭରଦ୍ୱାଜ ପହିଆଏ, ଭରତ ଦନ୍ତ ଉଡ଼ି ମୁନି ଉରୁଲାଏ। ମୁନି ମନ ମୋଦନ କଛୁ କହି ଯାଇ, ବ୍ରହ୍ମାନନ୍ଦ ରାଶି ଜନୁ ପାଇ। ତାଇ ସ୍ନାନ ପୂଜନ ଆଦି ସରି ପ୍ରଭୁ ଶ୍ରୀରାମ ଭରଦ୍ୱାଜ ନିକଟକୁ ଗଲେ ଏବଂ ଦଣ୍ଡବତ ପ୍ରଣାମ କରି ମୁନିକୁ ତାଙ୍କୁ ଉଠାଇ ହୃଦୟରେ ଜାବୁଡ଼ି ଧରିଲେ। ମୁନିମନ ମନରେ ଯେଉଁ ଆନନ୍ଦ ଅନୁଭବ କଲେ, ତା ଦେଖି ମନେ ହେଲା ତାଙ୍କୁ ବ୍ରହ୍ମାନନ୍ଦ ମାଳିଗଲା। ତାପରେ ଭଗବାନ ଶ୍ରୀରାମ କଣ କଲେ ନା ତ୍ରିବେଣୀରୁ ଯାଇ ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଲେ। ଭଗବାନ ଭ୍ରମଣ କରୁଛନ୍ତି, ଜଙ୍ଗଲ ଜଙ୍ଗଲ ବନ ବନ ଭଙ୍ଗଲ କରୁଛନ୍ତି ଏବଂ ସମସ୍ତ ମୁନି ଋଷିମାନେ ଭଗବାନ ଖୋଜୁଛନ୍ତି, ପ୍ରଣାମ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଜି ଭରଦ୍ୱାଜଙ୍କର ଏଭଳି ଭାବରେ ଭାବ ଆସିଲା, ଭଗବାନ ଶ୍ରୀରାମଙ୍କୁ ଜାବୁଡ଼ିକି ଧରିଲେ। ଆଜି ସତେ ଯେପରି ଲାଗିଲେ ତାଙ୍କୁ ବ୍ରହ୍ମ ଆନନ୍ଦ ପ୍ରାପ୍ତ, ଯେଉଁ ଆନନ୍ଦକୁ ପ୍ରାପ୍ତ ପାଇଁ ସାରା ଜଗତ ବିଶ୍ୱ ଖୋଜେ, ଆଜି ସେଇ ଆନନ୍ଦକୁ ଭଗବାନ କଣ କଲେ, ଆଜି ପ୍ରଦାନ କରୁଛନ୍ତି ଭରଦ୍ୱାଜକୁ। ନା ଦୀନି ଆଶିଷ ମୁନି ସୌରମ, ଅତି ଆନନ୍ଦୁ ଆଶା ଜାନି। ଲୋଚନ ଗୋଚର ସୁକୃତ ଫଲମ, ମନହୁ କିଏ ବିଧି ଆଣି। ଆଜି ମୁନୀଶ୍ୱର ଭରଦ୍ୱାଜ ପ୍ରଭୁଙ୍କୁ ଆଶୀର୍ବାଦ ଦେଲେ। ତାଙ୍କୁ ବିଧାତା ସୀତା ଲକ୍ଷ୍ମଣ ସମେତ ପ୍ରଭୁଙ୍କୁ ଶ୍ରୀରାମ ଦର୍ଶନ କରାଇଦେଲେ। ମୋର ସକଳ ପୁଣ୍ୟ ଫଳ ଆଣି ମୋ ଚକ୍ଷୁ ସମ୍ମୁଖରେ ରଖିଦେଲେ। ଏହି ଉପଲବ୍ଧ କରି ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଆଜି ଭରଦ୍ୱାଜ ଭଗବାନ ଶ୍ରୀରାମଙ୍କୁ ଦେଖି କହିଲେ, ମୋ ଆଖି ଆଜି ପବିତ୍ର ହେଇଗଲା ଏବଂ ଲକ୍ଷ୍ମଣ ଜାନକୀ ଆଜି ଆସିକି ସ୍ୱତଃ ମୋ ସାମ୍ନାରେ ଛିଡ଼ା ହେଇକି ଜନ୍ମ ଜନ୍ମାନ୍ତର ଆଶା ଅଭିଳାଷ ଆଜି ପୂର୍ଣ୍ଣ ହେଇଗଲା ଏବଂ ଭରଦ୍ୱାଜ ମୁନି ଆଜି ପ୍ରସନ୍ନ ହେଇଗଲେ। ନା କୁଶଲ ପ୍ରଶ୍ନ କରି ଆସନ ଦୀନେ, ପୂଜି ପ୍ରେମ ପରିପୂରନ କୀନେ। କନ୍ଦମୂଲ ଫଳ ଅଙ୍କୁର ନୀକେ, ଦିଏ ଆନି ମୁନି ମନହୁ ଅମୀକେ। ଏବଂ କୁଶଳ ସମାଚାର ପଚାରି ମୁନିରାଜ ତାହାଙ୍କୁ ଆସନ ଦେଲେ, ପ୍ରେମର ସହିତ ପୂଜା କରି ତାଙ୍କୁ ସନ୍ତୁଷ୍ଟ କଲେ। ତାପରେ ଅମୃତ ତୁଲ୍ୟ କନ୍ଦମୂଳ ଫଳ ଅଙ୍କୁର ଆଦି ଆଣି ଦେଇ ଏଇ ନୈବେଦ୍ୟାର୍ଥେ ଅର୍ପଣ କଲେ, ଭଗବାନଙ୍କୁ ସନ୍ତୁଷ୍ଟ କଲେ। ଭଗବାନଙ୍କୁ କଣ କଲେ ନା କନ୍ଦମୂଳ ପ୍ରଦାନ କଲେ, ଭଗବାନଙ୍କର ଆହାର ବ୍ୟବସ୍ଥା କଲେ, ଭୋଜନ ବ୍ୟବସ୍ଥା କଲେ। ଭଗବାନ ମଧ୍ୟ ପ୍ରସନ୍ନ ହେଲେ। ଭରଦ୍ୱାଜ ବୋଲି ଅତ୍ୟନ୍ତ ଆନନ୍ଦିତ ଆଜି। ନାସିୟ ଲିଖନ ଜନ ସହିତ ସୁହାଏ, ଅତି ରୁଚି ରାମ ମୂଲ ଫଳ ଖାଏ। ଭୟ ବିଗତ ଶ୍ରମ ରାମ ସୁଖାରେ, ଭରଦ୍ୱାଜ ମୃଦୁ ବଚନ ଉଜାରେ। ସୀତା ଲକ୍ଷ୍ମଣ ସେବକ ନିଷାଦଙ୍କ ସହିତ ଶ୍ରୀରାମ ଅତି ଆନନ୍ଦରେ ସେହି ସବୁ ସୁନ୍ଦର ଫଳମୂଳକୁ ଭୋଜନ କଲେ। ପଥକ୍ଳାନ୍ତି ଦୂର ହେବାକୁ ଶ୍ରୀରାମ ଆନନ୍ଦ ଅନୁଭବ କଲେ। ମହର୍ଷି ଭରଦ୍ୱାଜ ତାଙ୍କୁ କୋମଳ ଭାବରେ କହିଲେ ଏବଂ ମହର୍ଷି କଣ କହୁଛନ୍ତି କୋମଳ ଭାବରେ ନା, ଆଜ ସୁଫଳ ତପ ତୀର୍ଥ ତ୍ୟାଗ, ଆଜ ସୁଫଳ ଜପ ଭୋଗ ବିରାଗ, ସଫଳ ସକଲ ଶୁଭ ସାଧନ ସାଜୁ, ରାମ ତୁମହି ଅବଲୋକତ ଆଜୁ। କହୁଛନ୍ତି, ହେ ରାମ, ଆପଣଙ୍କର ଦର୍ଶନ ଲାଭ କରି ଆଜି ମୋର ତପସ୍ୟା, ତୀର୍ଥବାସ, ତପସ୍ୟା ତ୍ୟାଗ ସଫଳ ହୋଇଗଲା। ଦେଖନ୍ତୁ ମୁନି କଣ କହୁଛି, ଆପଣଙ୍କ ଦର୍ଶନ କରି ମୋ ଜନ୍ମ ଜନ୍ମାନ୍ତର ତପସ୍ୟା ସାର୍ଥକ ହେଇଗଲା ଏବଂ ମୋର ସମସ୍ତ ଆଶା ଆଜି ପୂର୍ଣ୍ଣ ହେଇଗଲା ଏବଂ ସମସ୍ତ ତୀର୍ଥବାସ, ଉପାସନା, ତ୍ୟାଗ ସଫଳ, ଆଜି ସବୁ କିଛି ମୋର ସାଧନା ହିଁ ସଫଳ ହେଇଗଲା। କାହିଁକି ନା ସବୁ ସାଧନାର ମୂଳ ହେଉଛନ୍ତି ଭଗବାନ ଶ୍ରୀରାମ। ଭଗବାନଙ୍କୁ ପାଇଲେ ମଧ୍ୟ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ଆଜି ସମସ୍ତେ ପରିପୂର୍ଣ୍ଣ ହେଇଗଲା। ନା ଲାଭ ଅବଧ ସୁଖ ଅବଧ ନ ଦୂଜି, ତୁମରେ ଦରସ ଅଜ ସବ ପୂଜି। ଅବ କରି କୃପା ଦେହୁ ବର ଏହୁ, ନିଜ ପଦ ସରସିଜ ଦର୍ଶନ। ଲାଭର ସୀମା, ଆନନ୍ଦର ସୀମା ରହିଲେ ପ୍ରଭୁଙ୍କ ଦର୍ଶନ ଭିନ୍ନ ଭିନ୍ନ କିଛି ନୁହେଁ। ଆପଣଙ୍କ ଦର୍ଶନ ପାଇଁ ମୋର ସକଳ ଆଶା ଆଜି ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ କୃପା କରି ଏଇ ବର ଦିଅନ୍ତୁ ଯେ ଆପଣଙ୍କର ଚରଣ କମଳ ମୋର ନିଷ୍କପଟକ ପ୍ରେମ ଲାଭ ହଉ। ମୁନିବର କହୁଛନ୍ତି, ହେ ଶ୍ରୀରାମ, କୃପା କରନ୍ତୁ ମୋର ଏବଂ ମୋର କିଛି ଆବଶ୍ୟକ ନାହିଁ, ଏତିକି ମାତ୍ର କୃପା କରନ୍ତୁ ଯେ ଆପଣଙ୍କର ଚରଣ ତଳେ ନିଷ୍କାମ ଭାବରେ ମୋର ଭକ୍ତି ରହୁ, ଅଚଳ ଭକ୍ତି ରହୁ। ନା କରମ ବଚନ ମନ ଛାଡ଼ି ଛାଲୁ ଜବ ଲାଗି ଜନନ ତୁମାରେ, ତବ ଲାଗି ସୁଖ ସପନ ହୁଁ ନହି କିଏ କୋଟି ଉପଚାରେ। ଯେ ପର୍ଯ୍ୟନ୍ତ କର୍ମ, ମନ, ବଚନରେ ଛଳ ଛାଡ଼ିଦେଇ ମନୁଷ୍ୟ ଆପଣଙ୍କର ଦାସ ହୋଇ ଯାଇଛି, ସେ ପର୍ଯ୍ୟନ୍ତ ଗୋଟିଏ ଉପାୟ ଥିଲେ ସୁଦ୍ଧା ସ୍ୱପ୍ନ ବି ସେଇ ସୁଖ ପାଇପାରିବ ନାହିଁ। ନା ସୁନି ମୁନି ବଚନ ରାମ ସକୁଚାନେ, ଭାବ ଭଗତି ଆନନ୍ଦ ଅଗାନେ, ତବ ରଘୁବର ମୁନି ସୁଜସୁ ସୁହାୟା, କୋଟି ଭାନ୍ତି କହି ସବଇ ସୁନାୟା। କହୁଛନ୍ତି, ମୁନିଙ୍କର ବଚନ ଶୁଣି ତାଙ୍କର ଭକ୍ତି ଭାବପୂର୍ଣ୍ଣ ଆନନ୍ଦର ତୃପ୍ତ ହୋଇ ଭଗବାନ ଶ୍ରୀରାମ କଣ କଲେ? ସଙ୍କୋଚ ବୋଧ କଲେ। କହିଲେ, ପ୍ରଭୁ, ଆପଣ ମୋଠୁ ଶ୍ରେଷ୍ଠ, ମୁଁ ସାମାନ୍ୟ ଜଣେ ଦଶରଥ ନନ୍ଦନ, ଆପଣ ଏଭଳି କଥା କାହିଁ କହୁଛନ୍ତି? ଭଗବାନ ସଙ୍କୋଚ କଲେ, ନିଜର ଐଶ୍ୱର୍ଯ୍ୟ ଲୁଚାଇ ରଖିଲେ। ଶ୍ରୀରାମ ଭରଦ୍ୱାଜ ମୁନିଙ୍କର ସୁନ୍ଦର ସୁନ୍ଦର ନାନା ପ୍ରକାର ବର୍ଣ୍ଣନା କରି ସମସ୍ତଙ୍କୁ ଶୁଣାଇଲେ। ସୋ ବଡ଼ ଯୋ ସବ ଗୁଣ ଗନ ଗେହୁ, ଯେହି ମୁନିସ ତୁମ ଆଦର ଦେହୁ, ମୁନି ରଘୁବୀର ପର ଶରଣ ଆଇ, ବଚନ ଗୋଚର ସୁଖ ଅନୁଭବାନି। କଣ କହିଲେ? କହିଲେ, ହେ ମୁନୀଶ୍ୱର, ଆପଣ ଯାହାକୁ ଆଦର ସମ୍ମାନ ଦିଅନ୍ତି ସେ ହିଁ ବଡ଼ ଏବଂ ସେ ହିଁ ସର୍ବଗୁଣର ନିଧାନ ଅଟେ। ଏହିପରି ଭାବରେ ଶ୍ରୀରାମ ଭରଦ୍ୱାଜ ଉଭୟେ ପରସ୍ପର ପ୍ରତି ବିନୟ ପ୍ରକାଶ କରି ଅନିର୍ବଚନ ଆନନ୍ଦକୁ ଅନୁଭବ କଲେ। ଭଗବାନ କହିଲେ, ହେ ମୁନିବର, ଆପଣ ଯାହାକୁ କୃପା କରନ୍ତି ସେ ହିଁ ବଡ଼ ହେଇଯାଏ। ତେଣୁ ଆପଣ ଆଜି ମୋ ଉପରେ କୃପା କରି ମୋତେ ବଡ଼ ବୋଲି କହୁଛନ୍ତି, ଇଏ ହେଉଛି ଆପଣଙ୍କର ମହାନତା, ଇଏ ଆପଣଙ୍କର ହେଉଛି ଦୟନତା। ତେଣୁ ପ୍ରଭୁ ଏହିପରି ଭାବରେ ଅନେକ ଆନନ୍ଦ ଅନୁଭବ କଲେ ଭରଦ୍ୱାଜ ଏବଂ ଭଗବାନ ଶ୍ରୀରାମ। ରାମ ପ୍ରଣାମ କିନ ସବ କାହୁ, ମୁଦିତ ଭଇ ଏହି ଲୋୟନ ଲାହୁ, ଦେହି ଆଶିଷ ପରମ ସୁଖ ପାଇ, ଫିରେ ସରୋହତ ସୁନ୍ଦରତାଇ। କଣ କହୁଛନ୍ତି? ନା ଇହ ସୁଧି ପାଇ ପ୍ରୟାଗ ନିବାସୀ, ବଟୁ ତାପସ ମୁନି ସିଧ ଉଦାସୀ, ଭରଦ୍ୱାଜ ଆଶ୍ରମ ସବ ଆଏ, ଦେଖନ ଦଶରଥ ସୁଅନ ସୁହାଏ। ଆଉ ଶ୍ରୀରାମ, ଲକ୍ଷ୍ମଣ, ସୀତା ଆସିଲେ ସମାଚାର ପାଇ ପ୍ରୟାଗ ନିବାସୀ ସମସ୍ତ ବ୍ରହ୍ମଚାରୀ, ତପସ୍ୱୀ, ମୁନି, ସିଦ୍ଧ, ସନ୍ନ୍ୟାସୀ ସମସ୍ତେ ଆଜି କଣ କଲେ? ଦଶରଥଙ୍କ ସୁନ୍ଦର ପୁତ୍ର ଯୋଗୁ ଦର୍ଶନ ନିମନ୍ତେ ଏଇ ଭରଦ୍ୱାଜ ଆଶ୍ରମକୁ ସମସ୍ତେ ଚାଲି ଆସିଲେ। ଦେଖନ୍ତୁ କିଭଳି ଭାବରେ ବିଚିତ୍ର କଥା, ଭଗବାନ ଲୀଳାବତାର କରୁଛନ୍ତି, କିନ୍ତୁ ମୁନିମାନେ ଏ ରହସ୍ୟକୁ ଜାଣିଛନ୍ତି ଯେ ଏଇ ସାମାନ୍ୟ ବାଳକ ନୁହନ୍ତି, ଏ ସାମାନ୍ୟ ଦଶରଥ ନୁହନ୍ତି, ଇଏ ସ୍ୱୟଂ ହେଉଛନ୍ତି ସେଇ ପରମ ବ୍ରହ୍ମ, ସେଇ କୋଟି କୈବଲ୍ୟନାଥ, ସେଇ ଜଗଦୀଶ୍ୱର ସଚ୍ଚିଦାନନ୍ଦ, ଏଇ ଭକ୍ତ ବତ୍ସଳ ଭାବଗ୍ରାହୀ ଭଗବାନ ଶ୍ରୀରାମ ଅଟନ୍ତି। ନା ରାମ ପ୍ରଣାମ କିନ ସବ କହୁ, ମୁଦିତ ଭଇ ଲହି ଲୋୟନ କାହୁ, ତେହି ଆଶିଷ ପରମ ସୁଖ ପାଏ, ଫିରୋ ପୁରୋହତି ସୁନ୍ଦରତାଏ। ଶ୍ରୀରାମଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି। ନୟନର ଲାଭ ପାଇଁ ସମସ୍ତେ ଆନନ୍ଦିତ ହୋଇଗଲେ ଏବଂ ପରମ ସୁଖ ଲାଭ କରି ଆଶୀର୍ବାଦ ଦେବାକୁ ଲାଗିଲେ। ଶ୍ରୀରାମଙ୍କର ସୌନ୍ଦର୍ଯ୍ୟର ପ୍ରଶଂସା କରି କରି ସେମାନେ ବିଦାୟ ନେଲେ। ଏତେ ଭାବବିହ୍ୱଳ ହେଇଗଲେ ଯେ ଭଗବାନଙ୍କୁ ବାରମ୍ବାର ପ୍ରଣାମ। ଦେଖନ୍ତୁ, ସନ୍ନ୍ୟାସୀ, ଯୋଗୀ, ରିଦ୍ଧି ସିଦ୍ଧି ଆଜି ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଜାଣିଛନ୍ତି ସମସ୍ତେ ଏଇ ହେଉଛନ୍ତି ମଙ୍ଗଳମୟ ଅମଙ୍ଗଳହାରୀ। ତେଣୁ ପ୍ରଭୁଙ୍କୁ ସମସ୍ତେ କୃପା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆପଣମାନେ ମଧ୍ୟ ଆମକୁ ଏଭଳି ଭାବରେ କୃପା ଆଶୀର୍ବାଦ କରିଥାନ୍ତୁ, ଭଗବାନ କୃପା ପ୍ରାପ୍ତ ହଉ। କଥା ଆଜି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।